ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଆଦେଶ ମୁତାବକ ଏଇ ଯେଉଁ ଆଜି ଫ୍ଲାଗ ମାର୍ଚ୍ଚଟା ହେଇଛି ଏଠି। ଆଜି ଏଇଟା ଆରମ୍ଭ ହେଇଥିଲା, ଆମର ମୁର୍ଗାବାଡ଼ିରୁ ଆରମ୍ଭ ହେଇଥିଲା। ଇଏ ମୁର୍ଗାବାଡ଼ିରୁ ହେଇକି ଷ୍ଟିଲ୍ ଗଲେଇ ଦେଇ ଇଏ ଗୋପ ଆମର ବିଜୁ ପଟ୍ଟନାୟକ ଗଲେଇ, ବାଣ୍ଠିଆ ଜଗନ୍ନାଥ ମନ୍ଦିର ପ୍ଲସ୍ ବାଲେଶ୍ୱର ଗଲେଇରୁ ଦେଇ ଏଠି ବର୍ତ୍ତମାନ ଅମ୍ବିକା ମନ୍ଦିର ଶେଷ ହେଇଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଶାନ୍ତିର ବାର୍ତ୍ତା ଆମେ ପ୍ରେରଣ କରିବା, ଆଉ ଯେଉଁମାନେ ଲୋକମାନେ ଯେମିତି ନିର୍ଭୀକ ଭାବରେ ନିଜର ମତାମତକୁ ଭୋଟ ମାଧ୍ୟମରେ ଦେଇପାରିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ, ସେ ତାକୁ ଧ୍ୟାନରେ ରଖି ଫ୍ଲାଗ ମାର୍ଚ୍ଚଟା କରାହେଇଛି।